ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ସକାଳୁ ପୁରା ମାନେ ପାଖାପାଖି ଟାଇମ୍ ହେବ 7ଟା।
ଭୋଜି ହବ। ହଁ ଭାଇ, ଯୋଉ ପଡ଼ିଛି ଯୋଉ ସବୁ।
ମୋ ବୋଉ ବସିକି ଏଠି ପରିବା ଗୁଡ଼ା କାଟୁଛି। ଏବେ ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ପାଇଁ ଖାଇବା ପ୍ରିପେୟାର ହେଇଯିବ।
ତମେ ଖାଇବନି, କହିକି କିଛି ଲାଭ ନାହିଁ।
ବୋଉ ପ୍ରଥମେ କ'ଣ କରେ ନା, ସବୁତକ ପରିବା ଏକା ସହିତ କାଟିଦିଏ, ତାପରେ ବସିକି ରୋଷେଇ କରେ। ତ ଚାଲନ୍ତୁ ଦେଖିବା କ'ଣ ନାହିଁ କ'ଣ ହେଉଛି, ଆଜି କ'ଣ କ'ଣ ରେସିପି ବନୁଛି।
ବୁଟ୍ ପିନ୍ଧିବ। ବୁଟ୍ ପିନ୍ଧିବ।
ତ ଚାଲନ୍ତୁ।
କହୁନଥିଲି ପପୁ ବାହାଘରକୁ ମୁଁ ଗୋଟେ ଆଇଲିନି, ତାର ବ୍ଲେଜର ଥିଲା ସେଇଭଳିଆ। ଏଗୁଡ଼ା ସବୁ ବାହାଘର ଫାହାଘର ଗୋଟେ ପାର୍ଟି ଫାଟି ହେଲେ। କେତେ ଜୋର କରୁଛ?
ଏଠି ଦେଖନ୍ତୁ, ବୋଉ ସବୁଗୁଡ଼ା ପରିବା କାଟିଦେଲା।
କଣ ଏଇଟା ଭଜା କରିବୁ?
ହଁ, ତ ପ୍ରଥମେ ସେ ଭଜା ବନଉଛି, ବିନ୍ସ ଆଳୁ ଭଜା, ଯେଉଁଟାକି କେବଳ ବିନ୍ସ ଆଳୁ ସିମ୍ପଲ୍ ଭଜା ହେବ, ମାନେ ଜିରା ଛୁଙ୍କ ହେଇକି। ଆଉ କିଛି ମସଲା ଫସଲା ଦିଆହେବନି, ବାସ୍ ସାଧା ଭଜା ହେବ।
ରୋଷେଇ ହବ। କଣ ପାଇଁ?
ଯେହେତୁ ଆଜି ଗୁରୁବାର, କୌଣସି ମସଲା ଦିଆହେବନି। ଆଉ ତାପରେ ଆଉ ଗୋଟେ ବି ଭଜା ବନିବ, ଯେଉଁଥିରେ କି ସୋରିଷ ମସଲା ଦିଆ ହେଇକି ଭଜା ବନିବ।
ତୁ ନିଜ ଓହୋ।
ତ ଚାଲନ୍ତୁ ଦେଖିବା କେମିତି କ'ଣ ବନୁଛି। ଏଇଠି ଦେଖନ୍ତୁ, ବୋଉ ଆଗ ଛୁଙ୍କ ଦେଇଦେଲା ଜିରା ସୋରିଷର, ଆଉ ତାପରେ ବିନ୍ସ ଆଳୁକୁ ଏକା ସହିତ ଦେଇଦେଇଛି। ତ ସେ ବହୁତ ବଢ଼ିଆ ଭାବରେ କାଟିଥିଲା ବିନ୍ସ ଆଳୁକୁ, ଯେମିତି ଫ୍ରେଞ୍ଚ ଫ୍ରାଏ କଟା ହୁଏ, ଠିକ୍ ସେଇଭଳିଆ ଆଳୁ ଗୁଡ଼ା କାଟିଥିଲା ଆଉ ବିନ୍ସ ଟିକେ ଲମ୍ବା ଲମ୍ବା କରି କାଟି ଦେଇଥିଲା।
ବିନ୍ସ ସବୁବେଳେ ରେଟ୍ ରହେ। ବିନ୍ସ କମେ ନା।
ତ ତାକୁ ଦେଇଦେଲା।
ଦେଖିପାରିଲିନି, ମୋବାଇଲ
ତାପରେ ଲୁଣ ହଳଦୀ ଦେଇଦେଇଛି ଏଠି। ତ ଲୁଣ ହଳଦୀ ଦେଲା ପରେ ତାକୁ ଘୋଡ଼େଇକି ଛାଡ଼ିଦେବ। ତାପରେ ମଝିରେ ମଝିରେ ଟିକେ ଗୋଳେଇବ, ଆମର ବିନ୍ସ ଆଳୁ ଭଜା ରେଡ଼ି ହେଇଯିବ। ତ ଚାଲନ୍ତୁ, ଆଗକୁ ଆହୁରି କ'ଣ କ'ଣ ରେସିପି ଅଛି ଆଉ ମୁଁ ଆଜି କ'ଣ ନାହିଁ କ'ଣ କଲି, ସେଇଟା ଆପଣଙ୍କୁ ଦେଖାଉଛି।
କାହାକୁ? ଓ ଯୋଉ ଆଜି ତାଙ୍କ ସେ ଦି ଜଣ ଘରେ ଦିଆହବ ଆଜି।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ଜଣାଇବେ କେମିତି ଲାଗିଲା।
କାହା ଘରେ ମୂଳା ଭଜା?
ଯଦି ଭଲ ବି ନ ଲାଗୁଛି ନା, ଡିସଲାଇକ୍ ବି କରିପାରନ୍ତି। କମେଣ୍ଟରେ ଜଣାଇବେ।
ଆଚ୍ଛା ଆଚ୍ଛା।
ଆଉ କେଉଁ କେଉଁ ଭିଡ଼ିଓ ଆପଣମାନଙ୍କୁ ଦରକାର ଆଉ କେମିତି ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ ସେଇଟା।
ଘରେ ଘରେ ଭାତ ହେରିକା ଦବୁ।
ତ ଚାଲନ୍ତୁ ଦେଖିବା।
ହଁ, ଆଉ ସିଏ ଭଜା ଧରିବ। ଟିକେ ଦେଖେଇଲ କ'ଣ ତମର ଭାଜୁଛ?
ଦେଖନ୍ତୁ, ବିନ୍ସ ଆଳୁ ଭଜା ହେଇଗଲା। ଏଠି ମୂଳା ଆଳୁର ମସଲା ଦିଆ ଭଜା ହେଉଛି, ସୋରିଷ ମସଲା ଦିଆ ଭଜା। ତ ଇଏ ଜଣଙ୍କ ଘରକୁ ଯିବ ଆକ୍ଚୁଆଲି ଆମେ
କେତେ ବଡ଼ ଡାଲମାରେ ପଡ଼ିବ। ତୁ କାହିଁ ତା ଦାନ୍ତ ଦେଖିକି ଧଇଲୁ ବାବୁନା? ହଁ, ହବ। ହଁ, ତମେ କାଟି ପାରୁନ, ତମେ ଗୋଟିକିଆ ପକେଇଛ। ଏତେ ବଡ଼ଟା ଗୋଟିକିଆ ସବୁ ପଡ଼େ।
ମାଇକି କର, ମାଇକି କର, ମାଇକି। ଜଳ ହାତ ହୁଅ ନା, ଓଦା ହୁଅ ନା। ମୋ ବାପାଟା ବା, ମୋ ସୁନାଟା ଆଇଲା। ଗିଲାସ କି ଗୋଟେ ତାଟିଆ ଦଉନା।
ଡୁବୁ କରୁଥା ଡୁବୁ। କାହିଁକି କ'ଣ ଥଣ୍ଡାଟା ଧରିଛି ଜଣା ପଡୁନି ବୋଧେ। ଆଁ ନା, ଇଏ କ୍ୟାରେଟ ନୁହଁ, ଇଏ ବା ଇଏ ନା କୁକି ଏ ସରି, ପମ୍ପକିନ୍। ହଁ, କ୍ୟାରେଟ ନୁହଁ, ସେଠି ଟିକେ ଧଳାଳିଆ ତ ଯୋଉ ଏ ଯୋଉ ପମ୍ପକିନ୍, କଖାରୁ ମ ସେ ପାଚିଲା ମିଳେ ନା। ଖାଉ ତା କଞ୍ଚା ପରିବା। ହଁ। ସେଟା କଣଟା? ସେଟା କଣଟା? ପପେୟା ବା। ହଁ।
ଥଣ୍ଡା ହୁଅ, ଥଣ୍ଡା ହାତ ହୁଅ ନା, ଥଣ୍ଡା ହାତ ହୁଅ ନା। ମୋ ଗେଲୁଟା, ମୋ ସୁନାଟା, ସେଟା ବିମ୍।
କାଙ୍କ ଖୋଜିବା, କାଙ୍କ ଖୋଜିକି ନେଇକି ଖୋଳିଆ। ହେଇବା କାଙ୍କ, ହେଇ କାଙ୍କ ଧର ଏଇଟା। ନା, ସେଟା ଶାବଳ, ସେଟା ଶାବଳ, ପଡ଼ିଯିବ, ପଡ଼ିଯିବ। ଏଇଟା, ହଁ, ଏଇଟା କାଙ୍କ। ଆଉ ଏଇଟା ହେଲା କୁରାଢ଼ି। ଓ ଏଇଟା ଦେଖ, ଏଇଟା ହେଲା ଲୋ ବୋଉଲୋ, ଲୋ ଲୋ, ଭଙ୍ଗାଟା, ଭଙ୍ଗାଟା। ଏଇ ଦେଖ, ଏଇଟା ହେଲା କୁରାଢ଼ି ହେଲା। ଚାଲ ଚାଲ। ହଁ? ଏଇଟା ବାପା ବନେଇଛନ୍ତି ବା। ଏଇଠି ବା ହେଇଛି, ଏଇ ବାଡ଼ିରେ ହେଇଛି। ହଁ, ଚାଲ। ତମେ ଖୋଳିବ? ତମ ମୁହଁଟା ଟିକେ ଦେଖେଇଲ, ମୁହଁଟା ଟିକେ ଦେଖେଇଲ। ହଉ ଚାଲ।
ଆସ, ଏଇପଟେ, ଏଇପଟେ, ଏଇପଟେ। ହଁ, ଚାଲ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ପୁଅର ମୋର ବାଡ଼ିକୁ ଆସିଛୁ। ଘରେ ଅଦା ନଥିଲା, ତ ବାଡ଼ିରେ ଆମର ଅଦା ଲାଗିଛି।
ହଁ, ଏଇଗୁଡ଼ା ଜିଞ୍ଜର ଗଛ।
ଏଇଠି ଅଳ୍ପ ଟିକେ ଲାଗିଛି, ବାକି ସେପଟେ ବହୁତ ସାରା ଲାଗିଛି।
ଏଇଗୁଡ଼ା। ଏଇଗୁଡ଼ାକ, ଏଇଗୁଡ଼ା ହେଲା ଜିଞ୍ଜର ଗଛ।
ତ ଆମେ ତାକୁ ଖୋଳିବାକୁ ଆସିଛୁ।
ହୁଁ, ଏଗୁଡ଼ା ଜିଞ୍ଜର ଗଛ ନୁହେଁ, ଏଇଠୁ ଶାଗ ପକା ହେଇଛି। ଓ ହେଇ, ଏଇଗୁଡ଼ାକ, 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 ଏଇଗୁଡ଼ାକ ବଡ଼ ବଡ଼ ହେଇନି। ହେଇ ହେଇ, ଏଇଗୁଡ଼ାକ ବାମ୍ବୋ ଟ୍ରି ଭଳିଆ ଛୋଟ ଯୋଉ। ହଁ, ଏଇଟା ଆମ୍ବ କଷିଆ ଅଦା ବାବା। ହଁ, ହଉ, ଏଇ ଜିଞ୍ଜର ଗୁଡ଼ା ଖୋଳ। ଏଇ ଜିଞ୍ଜର, ଏଇ ଜିଞ୍ଜର, ହେଇ ହେଇ, ଏଇଗୁଡ଼ାକ, ଏଇଗୁଡ଼ାକ, ଏଇଗୁଡ଼ାକ କଣ୍ଟା ବାଜିବ, ଯା ସେପଟେ ଯା। ହଁ, ଖୋଳି ପାରିବ? ଅନେଇଲ, ଖୋଳି ପାରିବ? ହଁ ହଁ, ହୁଁ ହୁଁ, ହଁ ବାବା। ନା, ଛିଣ୍ଡାନ୍ତିନି, ଦିଅ, ମୁଁ ଖୋଳୁଛି, ଦିଅ ଦିଅ। ଗୋଡ଼ରେ ପଡ଼ିଯିବ, ଦିଅ। ବାବା ବାବାରେ, ନାଇଁ, ସେ ଖାଲି ଗଛ ଆଇଲ। ହଉ ଛାଡ଼, ଦିଅ, ମୁଁ କରୁଛି, ଛାଡ଼। ଦି ହାତରେ, ଦି ହାତରେ ଟେକ, ଟେକି ପାରିବନି, ମାଟି ଲାଗିଛି। ହଁ, ଟେକି ପାରୁଛ? ପାରୁନ? ହେଇବା ଦେଖୁନା, ହେଇବା କେତେ ଜିଞ୍ଜର ହେଇନି। ହୁଁ, ଏଇଟା ବି, ଏଇଟା ଖୋଳି ହେଇନି, ଏଇଟା ଖୋଳିକି ନେଇଯିବା। ଏଇଟା ଖୋଳି ହେଇନି, ଖୋଳି ହେଇନି। ରୁହ, ମୁଁ ଖୋଳିଦେବି ର ବାବା। ଆଉ ରହିଗଲା ବା ତା ଭିତରେ। ହେଇ ହେଇ ହେଇଠି। ହୁଁ ହୁଁ, ଖୋଳି ପାରିବନି। ନିଅ ନିଅ ବାବା, ଧରିକି ଠିଆ ହବ। ଏଇଟା ଧରିକି ଠିଆ ହବ, ଫଟୋ ଉଠେଇବା। ଧରିକି ଠିଆ ହବ। ସେଟା ଖୋଳି ହବନି, ତୁ ଖୋଳି ପାରିବୁନି, ଖୋଳି ପାରିବୁନି। ଦେ ମୁଁ ଏଇ ସେ ଅଦା ନେଇକି ଆ। ଖୋଳ ନା ବାବା, ପାଟି କରିବି। ଆ ଆ ଆ ବାବୁ, ତୁ ଖୋଳୁଥା, ମୁଁ ମୋର ନେଇକି ହେଇ, ମୋର ତ ଅଦା ମିଳିଗଲା, ହେଇ ମୁଁ ନେଇକି ଯାଉଛି, ତୁ ତ ଥା। ହାତରେ ଅଦା ଗଛ ଲଗେଇଦେଲୁ ନା କଣ? ହଁ, ମୁଁ ଯାଉଛି।
ସାଙ୍ଗମାନେ, ଆମେ ତ ଯାଇଥିଲୁ ବାଡ଼ିରେ ଅଦା ଖୋଳିବାକୁ, ଆଉ ସେଟା ଆମ୍ବ କଷିଆ ଅଦା ବି ପାଇଲୁ, ତ ନେଇ ଆସିଛି ଘରକୁ। ଆମର ପ୍ରାୟ ସବୁତକ ଫସଲ ଲାଗେ, ସିଜନାଲ୍ ଭେଜିଟେବୁଲ୍ ଆଉ ଅଲଗା ପନିପରିବା ସବୁ ଲାଗେ। ତ କେବେ ଆପଣଙ୍କୁ ସେ ଭିଡ଼ିଓ ବି ଅପଲୋଡ଼ କରିବି। ତ ଚାଲନ୍ତୁ, ଆମେ ଏବେ ରେସିପିକୁ ଯିବା। ଏଇଠି ବୋଉ ଡାଲି ବସେଇଛି, ମୁଗ ଆଉ ହରଡ଼ ମିଶେଇକି। ଆଗେ ପ୍ରଥମେ ଡାଲିକୁ ଭଲ ଭାବରେ ଧୋଇକି ସିଝେଇ ଦେଲା, ମାନେ ପ୍ରାୟ ପାଖାପାଖି 70-60% କୁକ୍ ହେଇଗଲା ପରେ ଡାଲି, ତା ଦେହରେ ପରିବା ସବୁ ଦେଇଦେଲା। ପରିବାରେ ଗାଜର ଆଉ ବିଟ୍ ଟିକେ, କଦଳୀ ଆଉ ନେଇଛି କଖାରୁ ଆଉ ଆଉ ମୂଳା ବି ପକେଇଛି।
ବାଇଗଣ
ତାକୁ ଭଲ ଭାବରେ ସିଝେଇଲା ପରେ ଟିକେ ତେଜପତ୍ର ଦେଇ ଦେଇଥିଲା, ହଳଦୀ, ଲୁଣ ବାସ୍ ଦେଇକି ଭଲସେ ସିଝେଇ ଦେଇଥିଲା। ଆଉ ତାପରେ ସେ ପ୍ରୋସେସ୍ରେ ଛୁଙ୍କ କରେ। ତ ଦେଖନ୍ତୁ, ପ୍ରଥମେ କ'ଣ କଲା ନା, ତେଲ ନେଇଗଲା, ସେଥିରେ ଲଙ୍କା ଟିକେ ଅଧିକା ଦେଲା ଆଉ ପଞ୍ଚ ଫୁଟଣ, ପଞ୍ଚ ଫୁଟଣ ଯେଉଁଟା ମେନ୍ ଡାଲମାର, ସେଇଟାକୁ ଟିକେ ଅଧିକା ଦେଇଦେଇଛି। ଯେମିତି ପଞ୍ଚ ଫୁଟଣ ଭଲସେ ଫୁଟିବ, ଟିକେ କଳା ଆସିବ, ଟିକେ ବାସ୍ନା ଯେଉଁଟା ଥାଏ ସେଇଟା ବାହାରିବ ମେଥିର, ତ ଜାଣିବେ ପଞ୍ଚ ଫୁଟଣ ହେଇଗଲା। ତାପରେ ତାକୁ ଯେଉଁ ଡାଲମା ରଖିଥିଲା ସେଇଟା ଛୁଙ୍କ ଦେଇଦେବ। ଆଉ ସେଥିରେ ଟିକେ ଲାଷ୍ଟକୁ ଡାଲମା ମସଲା ଆଉ ଟିକେ ଗରମ ମସଲା ଆଉ ବାସ୍ ଦେଇଦେବ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆମର ଦିଆ ହେଇନି, କାହିଁକିନା ଛୁଆ ଖାଇବେ। ଶେଷରେ ଧନିଆ ପତ୍ର ଦେଇଦେବ ଆଉ ଟିକେ ଘିଅ ଦେଇଦେଲେ ବାସ୍ ବନେଇଯିବ ଭୋଜି ଷ୍ଟାଇଲ୍ ଡାଲମା। ବହୁତ ବଢ଼ିଆ ବାସ୍ନା ଆସୁଥିଲା। ମୁଁ ତ ବହୁତ ମାନେ ଏତେ ସୁନ୍ଦର ବାସ୍ନା ଆସୁଥିଲା ନା, ତ ମୁଁ କହି ବି ପାରୁନି। ତ ଆପଣ ନିଜେ ବନେଇଲେ ଜାଣିପାରିବେ। ତ ଏଇଠି ମୁଁ କିଚେନ୍କୁ ପଳେଇ ଆସିଲି। ବୋଉ ସେପଟେ ରୋଷେଇ କରୁଥିଲା, ଭାତ ବସେଇଥିଲା। ମୁଁ ଏପଟେ ପଳେଇ ଆସିଲି। ମୋର ଟିକେ ଇଚ୍ଛା ହେଲା ଆଜି କଫି ପିଇବାକୁ, ମୁଁ ବାସ୍ ସେଇଟା ବନଉଛି। ତାପରେ ଚକୁଳି ଏଠି ବନେଇଦେଲି।
ତ ଆଜିର ବ୍ରେକଫାଷ୍ଟରେ ମୁଁ ଏଇ ଚକୁଳି ଖାଇବି, ତା ସହିତ ବୋଉ ଯେଉଁ ଡାଲମା କରିଛି ଆଉ ଭଜା ଭଜି କରିଛି, ସେଇଟା ବି ଖିଆ ହେବ। ଆମର ଟୋଟାଲି ଏକାଥରେ ବନିଗଲା ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ, ଦୁଇଟାଙ୍କ ପାଇଁ ରୋଷେଇ ବନିଗଲା। ତ ଚାଲନ୍ତୁ, ମୋ ସହିତ ବ୍ରେକଫାଷ୍ଟ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ମୋର ଚକୁଳି ବନିକି ରେଡ଼ି ହେଇଗଲାଣି। ତାକୁ ସର୍ଭ କରିବା ଚାଲନ୍ତୁ ଆଉ ଖାଇବା। ଭୋକ ବହୁତ ଜୋରସେ ହେଲାଣି। ବୋଉ ବି ସେପଟରେ ରୋଷେଇ ସାରି ସାରିବଣି, ମୁଁ ଖାଇଦେଇକି ତା ପାଇଁ ବି ବନେଇଦେବି। ବାପା ଖାଇସାରିଲେଣି, ଭାଉଜ ବି ଖାଇସାରିଲେଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବା ବ୍ଲଗ୍ କେମିତି ଲାଗିଲା ତ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ପୁଣି ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ।